ପାଇଁ ଅଧାରୁ ବନ୍ଦ ହେଲା ଯାତ୍ରା। ଗତକାଲି ଯାତ୍ରା ସ୍ବପ୍ନ ମହଲ ଢେଙ୍କାନାଳ ଜିଲ୍ଲା ଗୋବିନ୍ଦପୁର ଅନ୍ତର୍ଗତ ତାଳବରକୋଟରେ ଯାତ୍ରା ପରିବେଷଣ କରୁଥିଲା। ଏହି ସମୟରେ ହଠାତ୍ କାଳବୈଶାଖୀ ଆସିବାରୁ ସମ୍ପୂର୍ଣ୍ଣ ରୂପେ ପାଲ ଉଡ଼ିବା ସହିତ ଷ୍ଟେଜରେ ପାଣି ହୋଇଥିଲା, ଯାହାଫଳରେ କି ଅଧାରୁ ଯାତ୍ରା ବନ୍ଦ ହୋଇଥିଲା। ଯାତ୍ରା ସ୍ବପ୍ନ ମହଲ ଗତକାଲି ଢେଙ୍କାନାଳ ଜିଲ୍ଲା ତାଳବରକୋଟରେ ଯାତ୍ରା ପରିବେଷଣ କରୁଥିଲା। ଏହି ସମୟରେ ହଠାତ୍ କାଳବୈଶାଖୀ ଆସିବାରୁ ଯାତ୍ରା ବନ୍ଦ ରହିଥିଲା। ଆପଣ ଦେଖୁଥିବେ ଚିତ୍ରରେ ବହୁ ଦର୍ଶକ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଏବଂ ପାଲ ଚିରି ସମ୍ପୂର୍ଣ୍ଣ ରୂପେ ଯାତ୍ରା ପଡ଼ିଆ ଭିତରେ ପାଣି ପଶିଥିଲା। ପ୍ରବଳ ମାତ୍ରାରେ ବର୍ଷା, ତା ସହିତ ପବନ ହୋଇଥିଲା, ଯାହାଫଳରେ କି ଯାତ୍ରା ବନ୍ଦ ରହିଥିଲା। ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଭାବରେ ଟେଣ୍ଟ ପାଣିରେ ରହିଛି। ପାଲ, ବିଭିନ୍ନ ପାଲ ପଟୁ ପାଣି ପଶି ଯାତ୍ରା କାଲି ବନ୍ଦ ଥିଲା। ଯାତ୍ରା ସ୍ବପ୍ନ ମହଲ ଯାତ୍ରା ପରିବେଷଣ କରୁଥିଲା ତାର ଚର୍ଚ୍ଚିତ ନାଟକ କେତେ କାନ୍ଦିବୁରେ ଗୌରଦାସ।
ଆସିଲା। କେ ତୁ ଅନଲାଇନରେ ଥା କି ଅଫଲାଇନରେ ଥା, ଫ୍ରେଣ୍ଡ ଲିଷ୍ଟରେ ଥା କି ବ୍ଲକ୍ ଲିଷ୍ଟରେ ଥା, ତୋ ପ୍ରୋଫାଇଲରୁ ଡିପି ଯିଏ ସବୁବେଳେ ଦେଖେ ସିଏ ହଉଛି କେ କେ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।